ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର 17 ନମ୍ବର ଖବର, ଏଣିକି ରାଜଧାନୀରେ ସଫା ରହିବ ଡ୍ରେନ୍। ବର୍ଷା ହେଲେ ଭୁବନେଶ୍ୱରରେ 17ଟି ସ୍ଥାନରେ ଜମୁଛି ପାଣି। ଗତ ବର୍ଷ ତୁଳନାରେ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକର ପାଣି ଜମିବା ହ୍ରାସ ଘଟିଛି। ପୂର୍ବରୁ 71ଟି ସ୍ଥାନରେ ଜମୁଥିଲା ପାଣି, ଏବେ ଏହା 17କୁ ଖସି ଆସିଲାଣି। ପାଣି ଜମିବା ଲାଗି ମୁଖ୍ୟ ନାଳ ଏବଂ ଡ୍ରେନ୍ ଗୁଡ଼ିକୁ ସଫା କରାଯାଉଛି। 30 ସୁଦ୍ଧା ସମସ୍ତ ଡ୍ରେନ୍ କାର୍ଯ୍ୟ ସଫା ସରିବ। ପାଣି ଜମିଲେ ବିଏମସି ପୁରା ପ୍ରସ୍ତୁତ ରହିଛି ବୋଲି ସୂଚନା ଦେଇଛନ୍ତି ବିଏମସିର ମେୟର ସୁଲୋଚନା ଦାସ। ପରବର୍ତ୍ତୀ ଖବର, ଟ୍ରାଫିକ ନିକଟରେ ଲାଗିବ ତୁଳସୀ ଗଛ। ସବୁ ଟ୍ରାଫିକ ପୋଷ୍ଟ ନିକଟରେ ଡିଭାଇଡରରେ ଲାଗିବ ତୁଳସୀ ଗଛ। ତୁଳସୀ ହେଉଛି ସର୍ବଶ୍ରେଷ୍ଠ। ତୁଳସୀ ଲାଗିଲେ ବାୟୁରେ ଅମ୍ଳଜାନର ମାତ୍ରା ଅଧିକ ରହିଥାଏ। ଏବେ ଅମ୍ଳଜାନ ଧୀରେ ଧୀରେ କମିବାରେ ଲାଗିଛି। ତୁଳସୀ ଗଛ ଲାଗିଲେ ଅମ୍ଳଜାନ ଅଧିକ ମାତ୍ରାରେ ମିଳିବ। ଫଳରେ ଟ୍ରାଫିକ ପୋଷ୍ଟରେ ଅଟକୁଥିବା ଯାତ୍ରୀମାନେ ଅଧିକ ଅମ୍ଳଜାନ ପାଇପାରିବେ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ସରକାରଙ୍କର ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ସମୟରେ ହଜାର ହଜାର ଗଛ ଲଗାଇବାର ପରିକଳ୍ପନା କରାଯାଇଛି। ପରବର୍ତ୍ତୀ ଖବର, ମାଗଣାରେ ୟୁପିଏସସି କୋଚିଂ। ଓଡ଼ିଶା ସରକାର ୟୁପିଏସସି ଆଶାୟୀମାନଙ୍କ ପାଇଁ ମାଗଣାରେ କୋଚିଂ ଆରମ୍ଭ କରିବାକୁ ଯାଉଛନ୍ତି। ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା ବିଭାଗ ଏ ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 500 ୟୁପିଏସସି ଆଶାୟୀମାନଙ୍କ ପାଇଁ 11 ମାସ ମାଗଣା କୋଚିଂ ଦିଆଯିବାକୁ ଘୋଷଣା କରାଯାଇଛି। ରାଜ୍ୟ ସରକାର ମାଗଣା ୟୁପିଏସସି କୋଚିଂ ପାଇଁ ଆରମ୍ଭ କରିଛନ୍ତି ଆବେଦନ ପ୍ରକ୍ରିୟା, ଯାହା ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାଯାଉଛି। ପରବର୍ତ୍ତୀ ଖବର, ଗୋଟିଏ ରାତିରେ ପାଞ୍ଚ ରୋଗୀଙ୍କର ମୃତ୍ୟୁ ଅଭିଯୋଗ। ନର୍ସ ଭୁଲରେ ଇଞ୍ଜେକ୍ସନ ଦେଇ ଦେଇଥିଲେ, ଚାଲିଗଲା ଜୀବନ। ଗୋଟିଏ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ଏଥିମଧ୍ୟରୁ ଆଇସିୟୁ ସର୍ଜରୀରେ ଥିବା ତିନି ଜଣ ରୋଗୀଙ୍କର ମୃତ୍ୟୁ ହେବା ବେଳେ ୱାର୍ଡରେ ଥିବା ଦୁଇ ରୋଗୀଙ୍କର ମୃତ୍ୟୁ ହୋଇଛି। ନର୍ସର ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁରେ ସର୍ଜରୀରେ ଥିବା ତିନି ରୋଗୀଙ୍କର ଜୀବନ ଯାଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କର ସମ୍ପର୍କୀୟ। ପରବର୍ତ୍ତୀ ଖବର, ଛାଟ ଧରିଲେ ମୁଖ୍ୟମନ୍ତ୍ରୀ। ବିଜେପି ସରକାରଙ୍କର ବର୍ଷେ ପୂର୍ତ୍ତି ଯୋଜନା ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ। ଘର ସଜଡ଼ା ଅଭିଯାନକୁ ଜୋରଦାର କରିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଚିଠିରୁ କିଛି ଏଭଳି ସଂକେତ ମିଳିବାରେ ଲାଗିଛି। ସରକାର ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସରକାରୀ ଫାଇଲ ଅନ୍ତରାଳ ସୃଷ୍ଟି କରିଛି। ବିନା କାରଣରେ ବିଭିନ୍ନ ବିଭାଗରେ ମାସ ମାସ ଧରି ପଡ଼ି ରହୁଛି ଫାଇଲ, ଯେଉଁଥିପାଇଁ ସାଧାରଣ ଲୋକଙ୍କ ମନରେ ଅସନ୍ତୋଷ। ତେବେ ମୁଖ୍ୟମନ୍ତ୍ରୀ ଏହି ଚିଠି ଆସିବା ପରେ ଉଭୟ ପ୍ରଶାସନିକ ଓ ଶାସନତନ୍ତ୍ର ଭିତରେ ଛନକା ପଶିଛି। ସରକାରୀ ଫାଇଲ ପାଇଁ ସରକାରଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନାବଳୀ ସୃଷ୍ଟି ହେବାର ସହଜରେ ଗ୍ରହଣ କରି ହେଉନାହାନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଅସୁବିଧାର ଫାଇଲ ଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ରିଲିଜ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଢେଙ୍କାନାଳ ଗସ୍ତରେ ମୁଖ୍ୟମନ୍ତ୍ରୀ। 4000 କୋଟି ଟଙ୍କାର 23ଟି ପ୍ରକଳ୍ପର କଲେ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଢେଙ୍କାନାଳକୁ ଏକ ଦିନିକିଆ ଗସ୍ତରେ ଯାଇ ଢେଙ୍କାନାଳବାସୀଙ୍କୁ 4000 କୋଟି ଟଙ୍କାର ଅଟକଳରେ 23ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଗସ୍ତ କରିଥିଲେ। ଅପରାହ୍ନ 3ଟା 25 ମିନିଟ ସମୟରେ ସ୍ଥାନୀୟ ଡିପିଏସ୍ ସ୍କୁଲଠାରେ ସ୍ୱତନ୍ତ୍ର ହେଲିପ୍ୟାଡରେ ଅବତରଣ କରିଥିଲେ। ସେଠାରେ କାର ଯୋଗେ ପ୍ରଥମେ ବନମାଳୀ ପ୍ରସାଦ ଯାଇ ସେଠାରେ 120 କୋଟି ଟଙ୍କାର ବାଜିରାଉତ କମ୍ପ୍ଲେକ୍ସ ସ୍ଥାପନା କରିଛନ୍ତି। ପରେ ବିଭିନ୍ନ ସଭା ସମିତିରେ ଯୋଗ ମଧ୍ୟ ଦେଇଥିଲେ ଏବଂ ଘୋଷଣା ମଧ୍ୟ କରିଥିଲେ। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ 13 ବିଶ୍ୱବିଦ୍ୟାଳୟରେ କୁଳପତି ପଦ ପାଇଁ ଦରଖାସ୍ତ ଆହ୍ୱାନ। ରାଜ୍ୟରେ 13ଟି ବିଶ୍ୱବିଦ୍ୟାଳୟରେ କୁଳପତି ପଦ ପାଇଁ ଦରଖାସ୍ତ ଆହ୍ୱାନ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେକୌଣସି ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ 10 ବର୍ଷର ଅଭିଜ୍ଞତା କିମ୍ବା ସମକକ୍ଷ ପଦବୀରେ 10 ବର୍ଷ କାର୍ଯ୍ୟରତ କରିଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ କୁଳପତି ପଦ ପାଇଁ ଆବେଦନ କରିପାରିବେ। ତେବେ 2025 ଡିସେମ୍ବର 1 ସୁଦ୍ଧା ବୟସ 66ରୁ କମ୍ ହୋଇଥିବା ଆବଶ୍ୟକ ବୋଲି ବିଜ୍ଞପ୍ତିରେ ସୂଚନା ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଏଣିକି ସୁଲଭ ମୂଲ୍ୟରେ ତୀର୍ଥଯାତ୍ରା ସମ୍ଭବ। ପୁରୀ ଜଗନ୍ନାଥ ଧାମରୁ ଦେଶର ପ୍ରମୁଖ ଧାର୍ମିକ ସ୍ଥଳଗୁଡ଼ିକୁ ଜଗନ୍ନାଥ ଏକ୍ସପ୍ରେସ ଗଡ଼ିଛି। ପୁରୀରୁ ପାଞ୍ଚ ଧାର୍ମିକ ଓ ପର୍ଯ୍ୟଟନ ସ୍ଥଳ ପାଇଁ ସୁପର ପ୍ରିମିୟମ ବସ୍ ସେବା ଆରମ୍ଭ ହୋଇଯାଇଛି। ଗଡ଼ିଲା ବସ୍ ଗୁଡ଼ିକ ପୁରୀରୁ ତିରୁପତି, ଅଯୋଧ୍ୟା, ଉଜ୍ଜୟିନୀ, ହାଇଦ୍ରାବାଦ ଓ ଭିଲାଇକୁ ଗଡ଼ିଛି ବସ୍। କିଲୋମିଟର ପିଛା ପୁରୁଷମାନଙ୍କ ପାଇଁ 2 ଟଙ୍କା ଓ ମହିଳାମାନଙ୍କ ପାଇଁ 1 ଟଙ୍କା ଲାଗୁ କରାଯାଇଛି। ଭୁବନେଶ୍ୱରରୁ ହାଇଦ୍ରାବାଦ, ବିଶାଖାପାଟଣାକୁ ମଧ୍ୟ ଗଡ଼ିଛି ଓଏସ୍ଆରଟିସିର ବସ୍। ପରବର୍ତ୍ତୀ ଖବର, ସଚ୍ଚୋଟ ଏବଂ ନିରପେକ୍ଷ ହୁଅ, ଆଇଏଏସ୍ ଅଧିକାରୀମାନଙ୍କୁ ପରାମର୍ଶ ଦେଲେ ରାଷ୍ଟ୍ରପତି। ମଙ୍ଗଳବାର ଦିନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀମାନଙ୍କୁ ଭେଟିଛନ୍ତି ରାଷ୍ଟ୍ରପତି ମୁର୍ମୁ। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାଜ୍ୟ ପ୍ରଶାସନିକ ସେବାରେ ନିଯୁକ୍ତି ଆଇଏଏସ୍ ଅଧିକାରୀମାନଙ୍କୁ ସମ୍ବୋଧିତ କରିଛନ୍ତି, ଯେଉଁମାନେ ମସୁରୀରେ ଲାଲ ବାହାଦୁର ଶାସ୍ତ୍ରୀ ଜାତୀୟ ପ୍ରଶାସନ ଏକାଡେମୀରେ 127ତମ ତାଲିମ କାର୍ଯ୍ୟାଳୟରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି।
ଏହି ସମୟରେ ରାଷ୍ଟ୍ରପତି ସେମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ସେମାନେ ଲୋକସେବା ଭବନରୁ ପ୍ରକାଶ କରିଥିବା ମୂଲ୍ୟବୋଧକୁ ବଜାୟ ରଖିବା, ସହାନୁଭୂତି ଏବଂ ନିରପେକ୍ଷତା ସହିତ ସେମାନଙ୍କର କ୍ଷମତାର ବ୍ୟବହାର କରିବା ଉଚିତ। ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ଲକ୍ଷ୍ୟ ରଖିବା ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ଖବର, ରାଜଧାନୀ ଏକ୍ସପ୍ରେସରେ ନିଆଁ। ଆଜ୍ଞା ହଁ, ରାଜଧାନୀ ଏକ୍ସପ୍ରେସରେ ଲାଗିଛି ନିଆଁ। ବସ୍ତା ଅଞ୍ଚଳରେ ଏକ୍ସପ୍ରେସ ଇଞ୍ଜିନରେ ନିଆଁ ଲାଗିଯାଇଛି। ଫଳରେ ଦେଢ଼ ଘଣ୍ଟା ହେବ ଅଟକି ରହିଛି ଟ୍ରେନ୍। ବାରମ୍ବାର ରାଜଧାନୀ ଏକ୍ସପ୍ରେସରେ ଏଭଳି ଅଘଟଣ ଘଟିବାରେ ଲାଗିଛି। ପୂର୍ବରୁ ମଧ୍ୟ ରାଜଧାନୀ ଏକ୍ସପ୍ରେସରେ ବଗିରେ ନିଆଁ ଲାଗିଥିଲା। ପରେ ଅଗ୍ନିଶମ ବାହିନୀ ଆସି ଏହି ନିଆଁକୁ ଲିଭାଇଥିଲେ। ଆଉ ଏବେ ପୁଣି ରାଜଧାନୀ ଏକ୍ସପ୍ରେସର ଇଞ୍ଜିନରେ ନିଆଁ ଲାଗିଛି। ଫଳରେ ଟ୍ରେନଟି ଅଟକି ରହିଛି। ହେଲେ ଏହି ଦୁର୍ଘଟଣାରେ କୌଣସି ମୃତାହତଙ୍କର ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ବେକାବୁ ହେବାରେ ଲାଗିଛି କରୋନା। ବଢ଼ିଲା କରୋନାର ଭୟ। ଦେଶରେ ଲମ୍ଫଡିଆ ମାରୁଛି କରୋନା ସଂକ୍ରମଣ। 5000 ମୁହାଁ ହେଲାଣି ପଜିଟିଭ। ଦେଶରେ 24 ଘଣ୍ଟା ମଧ୍ୟରେ 277 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 7 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତ କେସ୍ 4302ରେ ପହଞ୍ଚିଲାଣି। ପୁଣି ଲକଡାଉନ ଫେରିବାର ଆଶଙ୍କା ମଧ୍ୟ ଉପୁଜିବାରେ ଲାଗିଛି। କରୋନାର ନୂଆ ଭାରିଏଣ୍ଟ କାୟା ବିସ୍ତାର କରିବାରେ ଲାଗିଛି। ପରବର୍ତ୍ତୀ ଖବର, 3 ବର୍ଷ ଚାଲିବ ଜନଗଣନା। ଦେଶରେ ଜନଗଣନା ପାଇଁ ବୁଧବାର କେନ୍ଦ୍ର ସରକାର ତାରିଖ ଘୋଷଣା କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ଭାରତରେ ଜନଗଣନା କରାଯିବ। ପ୍ରଥମ ପର୍ଯ୍ୟାୟରେ 2026 ଅକ୍ଟୋବରରୁ ଆରମ୍ଭ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ 2027 ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ବରଫପାତ ହେଉଥିବା ରାଜ୍ୟଗୁଡ଼ିକରେ କେନ୍ଦ୍ରର ଶାସିତ ପ୍ରଦେଶର ପ୍ରଥମ ପର୍ଯ୍ୟାୟରେ ଜନଗଣନା କରାଯିବ। ଏହି ସବୁ ରାଜ୍ୟଗୁଡ଼ିକ ମଧ୍ୟରେ ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡ ସାମିଲ ରହିବ। ଅନ୍ୟ ସବୁ ରାଜ୍ୟଗୁଡ଼ିକରେ 2027 ମାର୍ଚ୍ଚ 1ରୁ ଜନଗଣନା ଆରମ୍ଭ ହେବ। ଏଥର ଜନଗଣନା ସହିତ ଜାତିଭିତ୍ତିକ ଜନଗଣନା ମଧ୍ୟ କରାଯିବ। ପ୍ରତ୍ୟେକ ଘରେ ପହଞ୍ଚିବେ ଜନଗଣନାରେ ନିୟୋଜିତ କର୍ମଚାରୀମାନଙ୍କୁ ସେମାନଙ୍କର ଜାତି ପଚାରିବେ। ପରବର୍ତ୍ତୀ ଖବର, ଜୁଲାଇ 21ରେ ସଂସଦର ମୌସୁମୀ ଅଧିବେଶନ। ସଂସଦର ମୌସୁମୀ ଅଧିବେଶନ ତାରିଖ ଘୋଷଣା ହୋଇଗଲା। ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅଧିବେଶନରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେବ, ସରକାରଙ୍କୁ ଘେରିବେ ବିରୋଧୀ। କିରଣ ରିଜିଜୁ କହିଛନ୍ତି ଯେ ଚଳିତ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବା ସହିତ ଏହା ଉପରେ ଚର୍ଚ୍ଚା ହେବାକୁ ଯାଉଛି। ସଂସଦକୁ ଶାନ୍ତିଶୃଙ୍ଖଳା ଭାବେ ଚଳାଇବାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିରୋଧୀ ଦଳ ନେତାମାନଙ୍କୁ ସହଯୋଗ ଲୋଡ଼ିଛନ୍ତି। ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଅପରେସନ ସିନ୍ଦୁର, ପେହେଲଗାମ ଆତଙ୍କବାଦୀ ହାମଲାକୁ ନେଇ ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଦାବି କରୁଛନ୍ତି। ଏହା ମଧ୍ୟରେ ସରକାର ମୌସୁମୀ ଅଧିବେଶନର ତାରିଖ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କୋହଲିଙ୍କର ବଡ଼ ଘୋଷଣା। ଅଧୈର୍ଯ୍ୟ ହୋଇପଡ଼ିଥିଲେ ଜିତିବା ପରେ ବିରାଟ କୋହଲି। ଏଥିସହିତ ଦୀର୍ଘ 18 ବର୍ଷ ଅପେକ୍ଷାର ଅନ୍ତ ଘଟିଥିଲା। ଫାଇନାଲ ଜିତିବା ପରେ କୋହଲି ଏକ ବଡ଼ ଘୋଷଣା କରିଛନ୍ତି। ଯେ ପର୍ଯ୍ୟନ୍ତ ମୁଁ ଆଇପିଏଲରେ ଖେଳିବି, ସେ ପର୍ଯ୍ୟନ୍ତ ମୁଁ କେବଳ ଆରସିବି ପାଇଁ ଖେଳିବି ବୋଲି କହିଛନ୍ତି ବିରାଟ କୋହଲି। କମେଣ୍ଟ୍ରିରେ ମାଥ୍ୟୁ ଡେଭିଙ୍କ କୋହଲିଙ୍କୁ ପଚାରିଥିଲେ, ବିଶ୍ୱକପ୍, ଟି-20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ସେ ଏହି ଟାଇଟଲ କାହିଁକି ରଖିଛନ୍ତି ବୋଲି ପଚାରିଥିଲେ। ଜବାବରେ କୋହଲି କହିଛନ୍ତି, ଏହା ମଧ୍ୟ ଶୀର୍ଷକରେ ଅଛି, ମୁଁ ଗତ 18 ବର୍ଷ ମଧ୍ୟରେ ଏହି ଦଳକୁ ସବୁକିଛି ଦେଇଛି। ମୁଁ ଏହି ଦଳ ସହିତ ଅଛି ଏବଂ ଦଳ ମୋ ସହିତ ମଧ୍ୟ ଅଛି। ମୁଁ ସର୍ବଦା ଏହି ଦଳ ସହିତ ଜିତିବାର ସ୍ୱପ୍ନ ଦେଖିଛି। ମୋର ହୃଦୟରେ ବାଙ୍ଗାଲୁରୁ ଅଛି ଏବଂ ମୋର ଆତ୍ମାରେ ମଧ୍ୟ। ଯେ ପର୍ଯ୍ୟନ୍ତ ମୁଁ ଆଇପିଏଲ୍ ଖେଳୁଛି, ସେ ପର୍ଯ୍ୟନ୍ତ ମୁଁ କେବଳ ବାଙ୍ଗାଲୋର ପାଇଁ ଖେଳିବି ବୋଲି କହିଛନ୍ତି କୋହଲି।
ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.